ହ୍ୟାଲୋ ଫ୍ରେଣ୍ଡସ୍, ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ ଆପଣମାନଙ୍କୁ ସ୍ୱାଗତ। ଏଇଟା ହେଉଛି ଆମ ପୁରୀ ବୁଲାର ବ୍ଲଗ୍ 3। ଏଇଟା ଆମେ ବର୍ତ୍ତମାନ ଆସିଛୁ ପୁରୀର ଗୋଟେ ମାତା ମଠ ଅଛି, ସେଇଠିକି ଆସିଛୁ। ତ ଚାଲନ୍ତୁ ଦେଖିବା ତ ଭିତରେ କ'ଣ ସବୁ ହେଇଛି। ତ ବର୍ତ୍ତମାନ ଦେଖିପାରୁଥିବେ, ଆମେ ମଠ ଭିତରକୁ ପଳେଇ ଆସିଛୁ, ମାତା ମଠ। ତ କେତେ ସୁନ୍ଦର ଭାବରେ ସଜେଇଛନ୍ତି ପୁରା ଟେଣ୍ଟରେ, କାରଣ ବର୍ତ୍ତମାନ କ'ଣ ତାଙ୍କର ଯଜ୍ଞ ଚାଲିଛି। ଏଇ ମଠରେ ବର୍ତ୍ତମାନ ଯଜ୍ଞ ହେଉଛି, ତ ସେଥିପାଇଁ ପୁରା ମଠଟାକୁ ଆହୁରି ସୁନ୍ଦର ଭାବରେ ସଜେଇ ଦେଇଛନ୍ତି। ଯାହା ତ ଯେତିକି ସୁନ୍ଦର ଅଛି, ତାଠୁ ଡବଲ୍ ଆଉ ଟିକେ ସୁନ୍ଦର ଦେଖାଯାଉଛି। ତ ବାହାରୁ ଏତେ ସୁନ୍ଦର ଦେଖାଯାଉଛି, ତାହେଲେ ଭିତରେ ତ ଆହୁରି ବହୁତ ସୁନ୍ଦର ଦେଖାଯାଉଥିବ। ତ ଚାଲନ୍ତୁ ଦେଖିବା କେତେ ସୁନ୍ଦର ଭାବରେ ସଜାସଜି ହେଇଛି।
ଏତେ କବାଟ ବନ୍ଦ ଅଛି ପରା।
ଏ ଭାଇ, ପୁରା ସଜେଇଛନ୍ତି। ଏଇ ସେଠି ଗୋଟେ ଚକ୍ରଟେ ଅଛି, ଚକ୍ର ଠିକ ଯିବା। ଏଇଟା କୃଷ୍ଣ କ'ଣ ଗାଏ, କୃଷ୍ଣଙ୍କୁ ବଳରାମ ନୁହେଁ? ଏପଟେ ପିଲାମାନଙ୍କର ଖେଳିବା ପାଇଁ କୃଷ୍ଣ ବଳରାମ। ଏଇଟା କ'ଣ କିରେ? କାମଧେନୁ, ବ୍ରହ୍ମା। ଓହୋ, ଯୋଉ ଗାଈ ଚରିବାକୁ ଆସିକି ତାଙ୍କର ସବୁ ସଖାମାନେ ଖାଉଛନ୍ତି। ସେ ଗାଈର 33 କୋଟି ଦେବାଦେବୀ ଅଛନ୍ତି। ମସ୍ତ ଏଇ ଜାଗାଟା। ମଦ୍ରାଜପୁରର ତ ଆହୁରି କେତେ ଅଛି। ଖାଲି ମାନେ କ'ଣ କହିଲୁ, ଗଛକୁ ଯୋଉ ହେଇଯାଇଛି, ଝାଲେରି ଫାଲେରି ଭିଡ଼ି ଦେଇଛନ୍ତି।
ଆହୁରି ଇଆଡ଼େ ଅଛି, ଆହୁରି ତ ବାହାରେ। ଆଉ କଣ ଏତିକି ସରିଗଲା?
ଆଉ ଆହୁରି ଢେର ଜାଗା ଅଛି। ଏଇଟା ପୁରୀର ମାତା ମଠ, ମାତା ମଠ। ଚାଲ ଚାଲ।
ଆମ ହେଇଛି ପଶି ପାରିବାନି।
ଏଇଟା ବୋଧେ ପ୍ରବଚନ ହଉଥିବ, ନୁହେଁ?
ହଁ, ଏଇଠିକି ଯିବା।
ଏଇଟା ଗୋଟେ ଚୈତନ୍ୟ।
ଏଇଠି ହନୁମାନ ବଜରଙ୍ଗୀ।
ଏଇଟା ଚାଲି ଏଇଥିରେ ସବୁ ତକ ଯୋଉ ସନ୍ଥ ମାନେ ସମୁଦ୍ର ମନ୍ଥନ।
10 ଟଙ୍କା ନିଅ।
ସମୁଦ୍ର ମନ୍ଥନ ହେବ। ଶଙ୍କରାଚାର୍ଯ୍ୟ, ରାମାନୁଜ।
ବଡ଼ ମାଗୁର, ହଁ।
ଏଇଥିରେ ହବ ହନୁମାନ। କ'ଣ ଏଇଠି ଉଠେଇବା? ପୁରା ମାନେ ଜାଗା ପୁରା ସଲିଡ୍ ଦେଖିବା ତ, ହରିଣ ମାନେ ସବୁ କିଛି ଅଛି, ଯାହା ଯାହା।
ଆସୁନାହାନ୍ତି ଏ କୁଟିଲେ।
କ'ଣ ସେମାନେ ପଳେଇଲେଣି କି? ମାନେ ପୁରାଣର ସବୁତକ ଜିନିଷ ଅଛି ଏଠି। ମାତା ଲକ୍ଷ୍ମୀ, ଶ୍ରୀକୃଷ୍ଣ ବଳରାମ। କ'ଣ ସବୁ ଲେଖ, ମାନେ କ'ଣ ଲାଗୁଛି ଜାଗା? ସେ ଚୈତନ୍ୟ ବୋଧେ। ଚୈତନ୍ୟ ଶୁଆ। ତ ଚାଲି ମାନେ ଏଇଟା ପାଣି ଭିତରେ ଅଛି।
ଦେଖିବା ଭଳିଆ ଜାଗା ଆପଣମାନେ ମିସ୍ କରିଦେବେ।
ମାନେ ଯୋଉ ପଟେ ଦେଖିବୁ ସବୁ କୃଷ୍ଣଙ୍କର, କୃଷ୍ଣ ଚୈତନ୍ୟ, ମାନେ ଯୋଉମାନେ ସବୁ କୃଷ୍ଣ ଧର୍ମ ପ୍ରଚାର କରିଥିଲେ ସବୁ ସମସ୍ତଙ୍କର। କିଏ କିରେ ଚୈତନ୍ୟ? ଯା, ଶିବଙ୍କର ନଟରାଜ ରୂପ। ଏଟା ସବୁ ପ୍ଲାଷ୍ଟିକ ଫୁଲ ଗେଞ୍ଜି ଦେଇଛନ୍ତି ରେ। ବଢିଆ, ସବୁ ପ୍ଲାଷ୍ଟିକ ଫୁଲ ଗେଞ୍ଜି ଦିଆହେଇଛି ଜଗବ ରିଅଲି। ଏପଟକୁ ଯିବାକୁ ଅଲଗା ଟିକେଟ୍ ହଉଛି। ତ ଆପଣମାନେ ଦେଖିଲେ ପୁରୀର ମାତା ମଠ କେତେ ସୁନ୍ଦର ଭାବରେ ସାଜସଜ୍ଜା ହେଇଛି, କେତେ ସୁନ୍ଦର ଲାଗୁଛି। ତ ଆଜିର ବ୍ଲଗ୍ଟାକୁ ମୁଁ ଏଇଠି ଏଣ୍ଡ କରୁଛି, ରହୁଛି। ଲଭ୍ you, Jay Jagannath.